ଆଜି ଆମେ ଜାଣିବା ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ବାଣୀ। ଶିବାନନ୍ଦ ସରସ୍ୱତୀ କ'ଣ କୁହନ୍ତି? ଏ ଦେହ ପାଣି ଫୋଟକା, ଏହା ବିଜୁଳି ପରି। ଏ ସଂସାର 2 ଦିନର ଖେଳ। ଏହା ଆଜି ଅଛି, କାଲି ଯାଏ ରହିପାରେ, ଆଉ ବେଶୀ ନୁହେଁ। ସର୍ବଦା ସଂସାର ଓ ଶରୀରକୁ କାଳ ମୁଖରେ ରହୁଥିବାର ଦେଖୁଥିବ। ତୁମେ ବିଛଣାରେ ପଡ଼ି ତିନି ଗୋଟି ହିକ୍କା ବା ଶେଷ ନିଶ୍ୱାସ ମାରିବ। ଶେଷ ହିକ୍କା ସଙ୍ଗେ ସଙ୍ଗେ ତୁମର ସମସ୍ତ ଧନ ସମ୍ପତ୍ତି ତୁମର ପୁତ୍ର ଓ ଅଂଶୀଦାରମାନେ ଘେନିଯିବେ। ପାର୍ଥିବ ଜୀବର ଗତି ଏହିପରି। ତେବେ ତୁମର ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଦରିଦ୍ର ନାରାୟଣ ସେବା ଓ ମହାତ୍ମାମାନଙ୍କ ସେବା ଦ୍ୱାରା ତୁମର ସଞ୍ଚିତ ଅର୍ଥର ଯେପରି ସଦ୍ବ୍ୟବହାର କରାଯାଏ, ଦୃଷ୍ଟି ଦେଉନାହଁ କାହିଁକି? ବନ୍ଧୁ ଭକ୍ତି, ଧ୍ୟାନ, ପବିତ୍ରତା ସେବା, ଜପ, ପ୍ରାର୍ଥନା ଓ ବିଚାର ଦ୍ୱାରା ଅମରତ୍ୱ ଲାଭ କରିବା ନିମନ୍ତେ ଚେଷ୍ଟା କର। ସକଳ ଦୁଃଖ ଓ କଷ୍ଟ ଚାଲିଯିବ। ସେବା ଓ ଦାନ ଦ୍ୱାରା ମାନବ ଜୀବନ ସାର୍ଥକ କର। କାହାରିକୁ ପ୍ରତାରଣା କର ନାହିଁ। ସମସ୍ତ ପ୍ରକାର ଭୋଗବିଳାସ ତ୍ୟାଗ କର। ଯେତେ ଦୂର ସମ୍ଭବ ଅନ୍ୟାୟ ପ୍ରତି ଆଗ୍ରହୀ ହୁଅ ନାହିଁ। ସତ୍ସଙ୍ଗ ତୁଲ୍ୟ ଆଉ କୌଣସି ମିତ୍ର ନାହିଁ। କୁସଙ୍ଗ ତୁଲ୍ୟ ଆଉ କୌଣସି ଶତ୍ରୁ ନାହିଁ। ଭଲ କାମକୁ ଖୁବ୍ ଶୀଘ୍ର କରିବାକୁ ଚେଷ୍ଟା କରିବ, କାରଣ ନିଶ୍ୱାସକୁ ବିଶ୍ୱାସ ନାହିଁ। ଧନପ୍ରାପ୍ତି ନିଜର ଆୟତ୍ତ ନହେଲେ ସୁଦ୍ଧା ମନୁଷ୍ୟ ନିଜର ଶରୀର ରକ୍ଷା କରିବା ଲାଗି କର୍ତ୍ତବ୍ୟ, ବୁଦ୍ଧି ଓ ନ୍ୟାୟ ମାର୍ଗରେ ଧନ ଉପାର୍ଜନ କରିବ। ଅନ୍ୟକୁ ଦୁଃଖ ଦେବା ସମାନ କୌଣସି ପାପ ନାହିଁ। ସୁଖ ଦେବା ସମାନ କୌଣସି ସୁଖ ନାହିଁ। ତେଣୁ ସର୍ବଦା ଅନ୍ୟର ଉପକାର ଲାଗି ଯତ୍ନବାନ ହେବ। ନିଜର ନିକଟ ସମ୍ପର୍କୀୟ ଲୋକର ଦୋଷ ସହସା କହିଦେବା ଉଚିତ ନୁହେଁ। କହିଲେ ତାଙ୍କର ଦୁଃଖ ହୋଇପାରେ। ଏହାଦ୍ୱାରା ତାଙ୍କର ସଂଶୋଧନ କରିବା ସମ୍ଭବ ନୁହେଁ। ଯଦ୍ୟପି କାହାରିଠାରୁ କିଛି କାମ ହାସଲ କରିବା କଥା, ତେବେ ତାଙ୍କୁ ପାଖକୁ ନ ଡକାଇ ବରଂ ତାଙ୍କ ପାଖକୁ ଯିବା ଉଚିତ। ନିସ୍ୱାର୍ଥ ଭାବରେ ଅନ୍ୟର ଉପକାର ଲାଗି କିଛି କରିପାରିଲେ ନିଜର ମଙ୍ଗଳ ହୁଏ। ନିଜ ପ୍ରତି କରାଯାଇଥିବା ଉପକାରକୁ ଆଜୀବନ ଭୁଲିବ ନାହିଁ। ଉପକାରୀର ବିଶେଷ ପ୍ରତ୍ୟୁପକାର କରି ସୁଦ୍ଧା ଉପକାରୀ ଲୋକର ଉପକାରକୁ ନିଜ ଅପେକ୍ଷା ଅଧିକ ମନେ କରିବା ଉଚିତ। ମନୁଷ୍ୟ ପକ୍ଷରେ ବିଷ ହେଉଛି କୃତଘ୍ନତା। ନିଜେ ଭଲ ହୋଇ କାର୍ଯ୍ୟ କର ଓ ସେବା କର। ପ୍ରେମ କର, ଦାନ କର, ପବିତ୍ର ହୁଅ, ଧ୍ୟାନ କର ଓ ଆତ୍ମସାକ୍ଷାତ୍କାର ଲାଭ କର। ପ୍ରତ୍ୟେକ ଅବସ୍ଥାନରେ ସତ୍ୟ କୁହ, ଅଳ୍ପ କୁହ, ମଧୁର ବଚନ କୁହ। ଅନ୍ୟକୁ କଷ୍ଟ ଦିଅ ନାହିଁ। ସମସ୍ତଙ୍କୁ ସହାନୁଭୂତି ପ୍ରଦର୍ଶନ କର। ଜୀବନରେ ଶୃଙ୍ଖଳା ସାମରିକ ଶୃଙ୍ଖଳା ନୁହେଁ, ମାତ୍ର ଆତ୍ମଶୃଙ୍ଖଳା। ତୁମେ ତୁମର ନିକଟସ୍ଥ ଅସହାୟଙ୍କୁ ଏପରି ଦାନ କର, ଯାହାଦ୍ୱାରା ଅନ୍ୟ କେହି ଯେପରି ନ ଜାଣନ୍ତି, ଏପରିକି ତୁମର ବାମ ହସ୍ତ ମଧ୍ୟ ଅଜ୍ଞାତ ହେବ। ତୁମେ ଯାହା ବ୍ୟବହାର କର, ତାଠାରୁ ଉତ୍କୃଷ୍ଟ ପଦାର୍ଥ ଦାନ କରିବା ପାଇଁ ଚେଷ୍ଟା କର। ମାତ୍ର କେବେ ହେଲେ ନିକୃଷ୍ଟ ପଦାର୍ଥ ଦାନ କରିବା ଉଚିତ ନୁହେଁ। ଯଥେଷ୍ଟ ଦାନ କର, ଇହ ଜନ୍ମରେ ସୁଖୀ ହେବ ଏବଂ ପରଜନ୍ମରେ ସ୍ୱର୍ଗକୁ ଯିବ। ତୁମର ହୃଦୟ ପବିତ୍ର ହେବ ଓ ତୁମେ ମୋକ୍ଷ ପ୍ରାପ୍ତ ହେବ। ସତ୍ୟ, ପ୍ରେମ ଓ ସରଳତାର ଆଦର୍ଶରେ ଦୃଢ଼ ରୁହ। ଜିହ୍ୱା ସଂଯମ କର, ତାହା କାମନାକୁ ସଂଯତ କରିଦେବ। ବୁଦ୍ଧଙ୍କ ପ୍ରେମ, ମହମ୍ମଦଙ୍କ ଭ୍ରାତୃତ୍ୱ ଓ ଖ୍ରୀଷ୍ଟଙ୍କ ଦୟା ଓ କ୍ଷମା ତୁମ ସମ୍ମୁଖରେ ସର୍ବଦା ରଖ। ଭଗବାନଙ୍କୁ ଉପଲବ୍ଧ କଲେ ବିଶ୍ୱର ସମସ୍ତ ବସ୍ତୁରେ ତାଙ୍କ ଦର୍ଶନ କରିହୁଏ। ହଁ ଫ୍ରେଣ୍ଡସ୍, ଏହି ବାକ୍ୟ ମାଧ୍ୟମରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଏହା ପ୍ରକାଶ କରନ୍ତି କି ମନୁଷ୍ୟ କେଉଁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ, କେଉଁ ଜିନିଷକୁ ଗ୍ରହଣ କରିବାକୁ ପଡ଼ିବ। ଆଶା କରେ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।